ସ୍ୱାଗତ ପୁଣି ଥରେ ବ୍ରଜ ବ୍ଲଗ୍ସ ଓଡ଼ିଆ ଚ୍ୟାନେଲକୁ। ଆଜି ଚାଲନ୍ତୁ ବନେଇବା ହରଡ଼ ଡାଲିରେ କଖାରୁ ମିଶେଇକି ଗୋଟେ ମାନେ ଡାଲମା ଟାଇପ୍ର, ଡାଲ ଫ୍ରାଏ, ଡାଲମା, ଡାଲ ତଡ଼କା, ମାନେ ଆପଣ ଯାହା ବି କହିପାରିବେ। ଆଉ ନେଇଛି ମୁଁ ହରଡ଼ ଡାଲି, କଖାରୁ, ଟମାଟୋ, ପିଆଜ, ଏତିକିରେ ଆମେ ବନେଇବା ଚାଲନ୍ତୁ। ତା ସହିତ ମୁଁ ଫୁଟଣ କ'ଣ ନେବି ଆପଣମାନେ ଭିଡ଼ିଓରେ ଦେଖିପାରିବେ, ମୁଁ ଫୁଟଣ ସବୁ କ'ଣ ନେଇଛି। ତାହେଲେ ଆସନ୍ତୁ ବନେଇବା। ପ୍ରଥମେ କ'ଣ କରିବା, କଡ଼େଇରେ ତେଲ ପକାଇବା। ରିଫାଇନ୍ ତେଲ ମୁଁ ନେଇଛି, ଆପଣ ସୋରିଷ ତେଲ ମଧ୍ୟ ନେଇପାରନ୍ତି। ତାପରେ ଫୁଟଣରେ ପକାଇବା ଜିରା। ଜିରା ଫୁଟି ଆସିଲାଣି। ତାପରେ ସୋରିଷ, ଅଦା ପିସ୍ ପିସ୍ ଛୋଟ ଛୋଟ ଖଣ୍ଡ କରିକି ମୁଁ କାଟିଛି ଅଦା। ତାପରେ ରସୁଣକୁ ମଧ୍ୟ ଏମିତି ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ତାପରେ ତାକୁ ଅଳ୍ପ ଏମିତି ଭାଜିବା। କେତେ ସୁନ୍ଦର ମାନେ ବାସ୍ନା ଆସିଲାଣି ମଧ୍ୟ, ବହୁତ ମାନେ ବାସ୍ନା ଆସିଲାଣି ବଢ଼ିଆ। ତାପରେ ଟମାଟୋ, ଗୋଟିଏ ବଡ଼ ଟମାଟୋ ମୁଁ ଛୋଟ ଛୋଟ ଏମିତି ପିସ୍ ପିସ୍ କରି କାଟି ନେଇଛି। ଆଉ ତାକୁ ଏମିତି ପକାଇକି ମିଶାଇକି ଭାଜିବା, ଅଳ୍ପ ଘୋଡ଼େଇ ଦେବା, ଯେମିତିକି ଶୀଘ୍ର ଟମାଟୋ ମେଲ୍ଟ ହେଇଯିବ, ସିଝିଯିବ। ଆଉ ଦେଖନ୍ତୁ, ସିଝିଗଲାଣି ଟମାଟୋ। ତାକୁ ଏମିତି ଆପଣ, ମୁଁ ଯେମିତି ଘାଣ୍ଟୁଛି ଆପଣ ମଧ୍ୟ ଏମିତି ଘାଣ୍ଟିବେ। ଆଉ ସିଝିଗଲାଣି, ପ୍ରାୟ 90% ସିଝିଗଲାଣି। ତାପରେ ପକାଇଲି ମୁଁ, ମିଶାଇଲି ଧନିଆ ପାଉଡ଼ର ଗୋଟେ ଚାମଚ, ବଡ଼ ଚାମଚରେ ଗୋଟେ ଚାମଚ। ଆଉ କିଛି ମସଲା ଦେବିନି। ଆଉ ତାପରେ କ'ଣ କରିବା, ଦେଖନ୍ତୁ, ମୁଁ ଯେଉଁ କଖାରୁ ଛୋଟ ଛୋଟ ଖଣ୍ଡ କରିକି କାଟିକି ରଖିଥିଲି, ସେ କଖାରୁ ଗୁଡ଼ାକ ମିଶାଇଦେଲି। ମାନେ ଫୁଟଣ ଆଉ ଟମାଟୋରେ କଖାରୁ ଗୁଡ଼ିକ ମିଶାଇଦେଲି। କଖାରୁ ଅଳ୍ପ ଭାଜିବା, କଖାରୁକୁ ଅଳ୍ପ ଭାଜିବା ଘୋଡ଼େଇ ଘୋଡ଼େଇକି। ତାପରେ କ'ଣ କରିବା, ଘୋଡ଼ଣୀ ବାହାର କରିକି ଘାଣ୍ଟିବା, ଦେଖିବା କେତେ କ'ଣ ସିଝିଛି, କେତେ କ'ଣ ହେଇଛି। ଭାଜି ହେଇନି, ଆଉ ଅଳ୍ପ ସମୟ ଭାଜି ହେବ। ଦେଖନ୍ତୁ, ଘୋଡ଼େଇ ଘୋଡ଼େଇକି କଖାରୁକୁ ମଧ୍ୟ ଏମିତି ଭାଜିବେ। କଖାରୁରେ ପରେ ପାଣି ମିଶାଇବା। ଆଉ କଖାରୁ ଭାଜି ହେଇଗଲାଣି ଅଳ୍ପ। ତାପରେ ଏଥିରେ କ'ଣ କରିବା, ହଳଦୀ ପାଉଡ଼ର ମିଶାଇଲି ମୁଁ। ଦେଖନ୍ତୁ, ହଳଦୀ, ତାପରେ ଲଙ୍କା ପାଉଡ଼ର, ହଳଦୀ, ଲଙ୍କା, ଆଉ ପ୍ରଥମେ ଆମେ ଧନିଆ ପାଉଡ଼ର ନେଇଥିଲେ, ଧନିଆ ପାଉଡ଼ର, ତାପରେ ଲୁଣ, ଏସବୁ ମିକ୍ସ କରିବା। ଭଲ ଭାବରେ ଘାଣ୍ଟିବା ତାକୁ, ଏମିତି ସବୁ ମିଶିଯିବ କଖାରୁ ସହିତ। ତାପରେ ପୁଣି ଥରେ ଘୋଡ଼େଇ ନେବା, ଘୋଡ଼େଇକି କରିବାକୁ ପଡ଼ିବ। ତାପରେ ପାଣି ମିଶାଇବା। ଦେଖନ୍ତୁ, 50% କଖାରୁ ସିଝିଗଲାଣି। ଆଉ ଅଳ୍ପ ପାଣି ଦେଇଦେଲେ ବି ମାନେ ଆଉ ଟିକେ ସିଝିଯିବ। ଦେଖନ୍ତୁ, ସିଝିଗଲାଣି, କେତେ ସୁନ୍ଦର ସିଝିଗଲାଣି। ବହୁତ କମ୍ ସମୟରେ ହେଇଯାଏ। ଅଳ୍ପ ପାଣି ନେବା, ଅଳ୍ପ ମାନେ ଗୋଟେ କପ୍ ପାଖାପାଖି। ଦେଖନ୍ତୁ, କଖାରୁ ପୁରା ବୁଡ଼ିନି, ମୁଁ ଯେମିତି ଦେଖାଉଛି ସେଇ ହିସାବରେ ଆପଣ ପାଣି ନେବେ। ତାପରେ ପୁଣି ଘୋଡ଼େଇ ଦେବା ତାକୁ, ପୁଣି ଘୋଡ଼େଇବା। ସିଝିଲା ପରେ ଘୋଡ଼ଣୀ ବାହାର କରିନେବା। ଘୋଡ଼ଣୀ ବାହାର କରି ସାରିଲା ପରେ ଘାଣ୍ଟି ନେବା ପୁଣି ସେ ପୁଣି ଭଲସେ। ଦେଖନ୍ତୁ, ପୁଣି ଭଲ ଭାବେ ଘାଣ୍ଟି ଦେବା। ଆଉ ସବୁ ମାନେ କଖାରୁ ମଧ୍ୟ ସିଝିଗଲାଣି। ଦେଖନ୍ତୁ, ସିଝିକି ମାନେ ସବୁ ମେଲ୍ଟ ହେଇ ଆସିଲାଣି। ତାପରେ କ'ଣ କରିବା, ଏ ଯେଉଁ ଡାଲି ସିଝେଇକି ରଖିଥିଲେ ଆମେ ପୂର୍ବରୁ, ଲୁଣ ଆଉ ହଳଦୀ ଦେଇକି ହରଡ଼ ଡାଲି ମୁଁ ସିଝେଇକି ରଖିଥିଲି। ବେଶୀ ପାଣି କରିନଥିବେ, କାହିଁକି କଖାରୁରେ ଯେଉଁ ଆମେ କଖାରୁ ଭାଜିଲା ବେଳେ ଯେଉଁ ପାଣି ଥିବ, ସେଥିରେ ଡାଲି ମିଶିଲା ପରେ ଅଧିକା ଟିକେ ପାଣି ହେଇଯିବ। ତାପରେ ମୁଁ କ'ଣ କଲି ଦେଖନ୍ତୁ, ଘୋଡ଼େଇ ନେଲି। କଖାରୁରେ ଲୁଣ ପକାଇଥିଲେ, ତାପରେ ଡାଲି ଯେତେବେଳେ ଲୁଣ ହଳଦୀରେ ମୁଁ ସିଝେଇଥିଲି ଡାଲି, ତ ବର୍ତ୍ତମାନ ଆଉ ଲୁଣ ମୁଁ ସେଥିରେ ମିକ୍ସ କରୁନି। ହେଇଗଲା ଆମର ଡାଲି ଆଉ କଖାରୁ ତଡ଼କା। ହଁ, ତାପରେ କ'ଣ କରିବା ନା, ଦେଖନ୍ତୁ, ଗୋଟେ ଚାମଚ ଗାଈ ଘିଅ ସେଥିରେ ମାନେ ମିଶାଇ ନେବା ଡାଲିରେ। ଗାଈ ଘିଅର ଯେଉଁ ଫ୍ଲେଭରଟା ଆସିବ, ବହୁତ ବଢ଼ିଆ ଲାଗିବ। ଅଦା, ରସୁଣ, ଜିରା ଛୁଙ୍କ ଦିଆହେଇଛି। ତାପରେ ବିନା ପିଆଜରେ ଏମିତି ବନେଇକି ଦେଖନ୍ତୁ। ଆଉ ଆପଣ ମଧ୍ୟ ଏମିତି କଖାରୁରେ ବନାନ୍ତୁ ଡାଲି, ହରଡ଼ ଡାଲି, ଆଉ ଖାଇକି କହିବେ କେମିତି ଲାଗିଲା।